ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କଳାକାରମାନେ ବହୁତଟେ ଅଛନ୍, କିନ୍ତୁ ଲୋକଙ୍କର ଦିଲ୍ ଜିତି ପାରବା ଏନ୍ତା କଳାକାରମାନେ ବହୁତ କମ୍ ଅଛନ୍। କିନ୍ତୁ ବହୁତ କମ୍ ଅଛନ୍। ଆଉ ସେ ଭିତରେ ଗୋଟେ ଭାଇ ଆଏସନ୍, ଯାହାଙ୍କର ନାଁ ହେଉଛି ନୀଲୁ, ଯିଏକି ଏବେ ଏବେ ବହୁତ ଭାଇରାଲ ହେଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଦଉଥିଲେ। ୟୁଟ୍ୟୁବରେ ତାଙ୍କର ଚ୍ୟାନେଲଟି ଥିଲା ମିଷ୍ଟର ନୀଲୁ କମେଡ଼ି ବୋଲିକରି, ଯେନ୍ ଚ୍ୟାନେଲଟା ଇହାଦେ ଡିଲିଟ୍ ହେଇସାରିଛି। ଡିଲିଟ୍ ହେବାର ରିଜନ୍ କାଣା ବିଲକୁଲ ବି ଜଣା ନାଇଁ ପଡ଼ବା ତାଏ। କିନ୍ତୁ ନୀଲୁ ଭାଇ ଆସିକରି ନିଜେ ତାଙ୍କର ଇନଷ୍ଟାଗ୍ରାମ ଆଇଡିରେ ସେ ଗୋଟେ ଭିଡ଼ିଓ ଛାଡ଼ିଛନ୍, ଯେନ୍ଥିରେ କହିଛନ୍, ବହୁତ ଦୁଃଖର ସହ କହିଛନ୍ କି ମୋର୍ ଚ୍ୟାନେଲଟା ଡିଲିଟ୍ ହେଇ, ସମସ୍ତେ ମୋତେ ହେଲ୍ପ କରୁନ୍ ଆଉ ମୋର୍ ଚ୍ୟାନେଲ୍ କେନ୍ତା ହିସାବେ ୱାପସ୍ ଆସିପାରବା ଟିକେ ମୋତେ ସପୋର୍ଟ କରୁନ୍ ଆଉ ଆଇଡ଼ିଆ ଦଉନ୍। ପହଲା ଆପଣ ସେ ଭିଡ଼ିଓଟା ଦେଖୁନ୍ କି ନୀଲୁ ଭାଇ କାଣା କହୁଛନ୍।
ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ନି ବି ଜାଣିଥିବେ, ମୋର୍ କମେଡ଼ି ଚ୍ୟାନେଲ୍ ୟୁଟ୍ୟୁବ୍ ନେ ନି ଆସବାର୍ ନା, କାହିଁକି କେନ୍ ଗୋଟେ ମୋର୍ ଚ୍ୟାନେଲ୍କେ ଡିଲିଟ୍ କରିଦେଇଛେ। ଆଉ କେନ୍ତା କର୍ମି ଯେହେତୁ ମୁଇଁ ବୁଝି ନି ପାରବାର୍। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରୁନ୍। ଆଉ ଆମେ ଟ୍ୱିଟର୍ ତି ୟୁଟ୍ୟୁବ୍ ଇଣ୍ଡିଆ ଟିମ୍କେ ରିକ୍ୱେଷ୍ଟ ପଠେଇଛୁ, ଆପଣମାନେ ସେ ଟ୍ୱିଟ୍କେ ବହୁତ ମାତ୍ରାରେ ରିଟ୍ୱିଟ୍ କରୁନ୍। ଆଉ ପ୍ଲିଜ୍ କିଏ କିଏ ଜାଣିଛେ ବୋଲେ କହୁନ୍ କି ଡିଲିଟ୍ ଚ୍ୟାନେଲ୍ କେନ୍ତା କରି ଆଣସନ୍ ଯେ। ଆଉ ମୋତେ ଯେତେ ପ୍ୟାର କରସ, ସପୋର୍ଟ କରସ, ପ୍ଲିଜ୍ ପ୍ରାର୍ଥନା କରୁନ୍ କି ମୋର୍ ଚ୍ୟାନେଲ୍ ଟିକେ ଜଲ୍ଦି ଆସିଯାଉ।
ଗୋଟେ ଚ୍ୟାନେଲ୍ରେ କାମ କରବାଟା ଏତେ ସହଜ ନାଇଁସି, ଆଉ ସେଟା ବି ଲୋକମାନଙ୍କୁ ହସାବାଟା ଏତେ ସହଜ ନାଇଁସି। ନୀଲୁ ଭାଇ ବହୁତ ବଢ଼ିଆ କାମ କରି କରି, ତାଙ୍କର କଣ୍ଟେଣ୍ଟ ବହୁତ ବଢ଼ିଆ ରଖିକରି ୟୁଟ୍ୟୁବରେ ଗ୍ରୋ ହେଇସାରିଥିଲେ। ତାଙ୍କର ଲାଖେ ପ୍ଲସ୍ ସବସ୍କ୍ରାଇବର ବି ହେଇସାରିଥିଲେ, କିନ୍ତୁ ବର୍ତ୍ତମାନ ଇହାଦେ ତାଙ୍କର ଚ୍ୟାନେଲ୍ ଡିଲିଟ୍ ହେଇସାରିଛି। ଜଣେ ଲୋକ 2 ବର୍ଷ 3 ବର୍ଷ ଧରିକରି ମେହନତ କରୁଛେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଉ ଅଚାନକ କିଛି ଟାଇମ୍ ଭିତରେ ହିଁ ତାର ଚ୍ୟାନେଲ୍ଟା ଡିଲିଟ୍ ହେଇଯାଉଛେ, ସେନ୍ତାଟା ଦେଖିକରି ସହି ନାଇଁ ହୁଏ। ଗୋଟେ ଚ୍ୟାନେଲ୍ଟେ ଗ୍ରୋ କରବା ଲାଗି ବହୁତ ମେହନତ ଲାଗ୍ସି ୟାର, ବହୁତ ମେହନତ ଲାଗ୍ସି। ଯେନ୍ ଚ୍ୟାନେଲ୍ରେ ତମେ କି ଡିପେଣ୍ଡ ହେଇଥିବ ଆଉ ସେନ୍ତା ଚ୍ୟାନେଲ୍ ଯଦି ମାନେ ଡିଲିଟ୍ ହେଇଯାଉଛି କିମ୍ବା ହ୍ୟାକିଂ ହେଇଯାଉଛି ବୋଲେ ବହୁତ ବାଧସି, ବହୁତ ବାଧସି। ଏଇଟା ଭାବ, ଯଦି ସେଟା ତୁମର ଇନକମ୍ ସୋର୍ସଟେ ହଉଥିଲା ବୋଲେ ସେ ଇନକମ୍ ସୋର୍ସ ହିଁ ତୁମର ବନ୍ଦ ହେଇଯିବା। ତୁମମାନଙ୍କର ସାଙ୍ଗେ ତୁମେ ଯୁଡ଼ି ପାରୁଥିଲ ସେ ଜରିଆରୁ, ସେ ଜରିଆ ହିଁ ତୁମର ବନ୍ଦ ହେଇଯିବା। ତ ମୁଇଁ ସମସ୍ତଙ୍କୁ କହେମି କି ନୀଲୁ ଭାଇକେ ନିହାତି ଭାବରେ ସପୋର୍ଟ କର। ଦେଖ ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍କେ ୱାପସ୍ ଆନବାର୍ ଲାଗି ହେଲେ, ଯଦି ଡିଲିଟ୍ ହେଇଗଲା ଚ୍ୟାନେଲ୍କେ ୱାପସ୍ ଆନବାର୍ ଲାଗି ହେଲେ ଗୋଟେ ହିଁ ମାଧ୍ୟମ ସବୁଠାରୁ ବେଷ୍ଟ ରହିସି, ସେଟା ହେଉଛି ଟ୍ୱିଟରରେ ୟୁଟ୍ୟୁବ୍କେ ଟ୍ୱିଟ୍ କରବାଟା। ଆଉ ୟୁଟ୍ୟୁବ୍କେ ଯଦି ଟ୍ୱିଟ୍ କରୁଛ ଆଉ ତୁମ ଟ୍ୱିଟ୍ର ଯଦି ସେ ରେସ୍ପଣ୍ଡ କରୁଛି ବୋଲେ ନିହାତି ଭାବରେ ୟୁଟ୍ୟୁବ୍ ସାଙ୍ଗେ କଥା ହେଇକରି ତୁମର ଚ୍ୟାନେଲ୍ କାଣା ହେଇଛେ କଣ୍ଡିସନଟା, ସେ ହିସାବରେ ତୁମ ନିଜର ଚ୍ୟାନେଲ୍ ପାଇପାରବ। ଆର୍ ଯଦି ଟ୍ୱିଟ୍ କଲା ପରେ ଯଦି ୟୁଟ୍ୟୁବ୍ କିଛି ବି ରେସ୍ପଣ୍ଡ ନାଇଁ କରୁଛେ ବୋଲେ ନିହାତି ଦରକାର ପଡ଼ବା ତୁମକୁ ରିଟ୍ୱିଟ୍, ତୁମର ଅଡ଼ିଏନ୍ସ ମାନଙ୍କର ମାନେ ସପୋର୍ଟ ଦରକାର ପଡ଼ବା। ସେମାନେ ଯାଇକରି ଯଦି ସେ ଟ୍ୱିଟ୍ରେ ରିଟ୍ୱିଟ୍ କରତେଲ୍ ଚାଲବେ ବୋଲେ ନିହାତି ଭାବରେ ୟୁଟ୍ୟୁବ୍ ଦେଖବା ଆଉ ତୁମକୁ ଫେର୍ ଟ୍ୱିଟ୍ କରବା ଆଉ ତୁମର ସାଙ୍ଗେ କଥା ହେବାର୍ ଲାଗି ଚାହେବା। କିମ୍ବା ଯେନ୍ମାନଙ୍କର ୟୁଟ୍ୟୁବ୍ ଟିମ୍ ସାଙ୍ଗେ ପୁରା ଡାଇରେକ୍ଟ କଣ୍ଟାକ୍ଟ ଅଛି, ସେନ୍ତା ଯଦି କେନ୍ ୟୁଟ୍ୟୁବର ମିଲୁଛନ୍ ବୋଲେ ନିହାତି ଭାବରେ ତାଙ୍କୁ କଣ୍ଟାକ୍ଟ କରବାର୍ କଥା ଆଉ ନିଜର ଚ୍ୟାନେଲ୍ର ବିଷୟରେ କହିବାର କଥା। ବହୁତ ଦୁଃଖ ଲାଗଲା ଭାଇ, ତୁମର ଚ୍ୟାନେଲ୍ ଡିଲିଟ୍ ହେଇଛେ। ତ ନିହାତି ଭାବରେ ଆକ୍ଚୁଆଲି ଡିଲିଟ୍ ହେଇଛେ କି କିଏ ହ୍ୟାକ୍ କରିଛେ, କାଣା ହେଇଥିଲା ଆଉ ଡିଲିଟ୍ କାଏଁଥିର୍ ଲାଗି ହେଲା, ନିହାତି ଭାବେ ସ୍ପଷ୍ଟ କରବ ବୋଲେ ମାନେ ଗୋଟେ ପ୍ରକାର ସଜେଷ୍ଟ କରିପାରମା କି କାଣା କରବାର୍ କଥା ଆଉ କାଣା ନାଇଁ କରବାର୍ କଥା। ନୀଲୁ ଭାଇକେ କହେମି, ଇହାଦେ କିଛି ନାଇଁ ୟାର, ପେସେନ୍ସ ରଖ। ତୁମେ ଚ୍ୟାନେଲ୍ରେ ବହୁତ ମେହନତ କରିଥିଲ, ଭଗବାନ ପାଖେ ଏତେ ହିଁ ପ୍ରାର୍ଥନା କର କି ତୁମର ଚ୍ୟାନେଲ୍ ୱାପସ୍ ଆସିଯାଉ, ବେଶୀ ଝଞ୍ଝଟ ନାଇଁ ହଉ। ନାଇଁ ହେଲେ ଯଦି ନାଇଁ ଆସିପାରୁଛି ବୋଲେ ନିହାତି ଭାବରେ ମୁଇଁ କହେମି କି ଆଉ ଗୋଟେ ଚ୍ୟାନେଲ୍ ବି କ୍ରିଏଟ୍ କର। ତୁମର ତ ହେନ୍ତା ବି ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେନ୍ଟାକି ଶୋ ହଉଛି, ଇହାଦେ ବି କିଛି ଅସୁବିଧା ନାଇଁ ହେବା। ତ ଅଲଗା ଚ୍ୟାନେଲ୍ରେ ବି କାମ କରବାଟା ଧୀରେ ଧୀରେ କରି ଷ୍ଟାର୍ଟ କରବାର୍ ଲାଗି ପଡ଼ବା। ନିହାତି ଭାବରେ ମୁଇଁ କହେମି, ପହଲା ୱେଟ୍ କର, କେନ୍ତା ହଉଛି ଦେଖ, ଚ୍ୟାନେଲ୍ ଆସୁଛେ ନାଇଁ ଆସୁଛେ। କିନ୍ତୁ ଇହାଦେ ଭାଙ୍ଗି ନାଇଁ ପଡ଼ବାର୍ କଥା। ମୋର୍ କହେବାର୍ ମାନେ ହଉଛି ସେଟା ଭାଙ୍ଗି ନାଇଁ ଯିବ, ଯେହେତୁ ତମେ ବହୁତ ଆଗକେ ଗ୍ରୋ କରିସାରିଥିଲ। ହଁ, ଇହାଦେ ଟିକେ ଗ୍ରୋ କରବାର୍ ଲାଗି ଟାଇମ୍ ଲାଗ୍ବା, କିନ୍ତୁ ଏନ୍ତା ମାନେ ନାଇଁ ସେ ଯେ ତୁମେ ଗ୍ରୋ ନାଇଁ କରିପାର। ତୁମର ଭିତରେ ଟ୍ୟାଲେଣ୍ଟ ଅଛି, ତୁମେ କରିପାରବ।